ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ?
ଗାଡ଼ି ଚଳାଇଲା ବେଳେ ଚାଳକ ମୋବାଇଲ ଫୋନ୍।
ମୋବାଇଲ।
ଫୋନ୍।
ଫୋନ୍ ବୋଇଲେ କ'ଣ ସେଇଟା? ମୋବାଇଲ ହେଲେ କ'ଣ? ମୋବାଇଲ ହେଲେ କହୁଛନ୍ତି ନା କ'ଣ କହୁଛନ୍ତି? ମୋବାଇଲ।
ନାଙ୍କି କହୁଛି ନବାଲି।
ମୋବାଇଲ ନା ମୋବାଇଲରେ?
ହିନ୍ଦୁ କହୁନି ହିନ୍ଦୁ କହୁଛି।
ମୋବାଇଲ। ଆରେ ଗଧ, ମୋବାଇଲ ନାହିଁ, ମୋବାଇଲ। ଧରିଦଉଛ ଘରେ ମାତ୍ର ମୋବାଇଲ କି ମୋବାଇଲ ଜାଣିପାରୁନ। ହଁ।
ବା ଇୟର ଫୋନ୍ କାନରେ ଲଗାଇବା ନାହିଁ।
କ'ଣ ରେ ଶୁଭମ? କହ।
ଚାଳକ ଗାଡ଼ି ଚଲାଇବା ବେଳେ ମୋବାଇଲ।
ସେ ମୋବାଇଲ କହିଲା, ତୁ କ'ଣ ମୋବାଇଲ କହୁଛୁ?
ମୋବାଇଲ ବ୍ୟବହାର ନ କରିବା ଉଚିତ। ଏହା ସମୟ ଏହି ସମୟରେ ଇୟରଫୋନ୍ ବ୍ୟବହାର କରି ସଙ୍ଗୀତ ଶୁଣିବା ଉଚିତ ନୁହେଁ।
ମୋବାଇଲ ନାହିଁ, ମୋବାଇଲ। ଇୟରଫୋନ୍ ଲଗେଇନି, ଇୟରଫୋନ୍ ଗୀତ ଶୁଣୁଛନ୍ତି।
ଲାଲ ବତି ଜଳିବା ବେଳେ।
ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ?
ନା, ଲାଲ ବତି ଜଳିବା ସମୟରେ ଅଟକି ଯିବା, ନା ସବୁଜ ବତି ଜଳିବା ସମୟରେ ଆମେ ନା ଆଗକୁ ଯିବା ସୂଚନା।
ଅଧାରୁ କହିଦେଲି।
ଆଉ ତୁ ପୁରା କହ, ତୁ ପୁରା କହ। ପରେ ସେ ଠିକ୍ କହିଲା ଆଉ କହୁଛୁ ଅଧାରୁ କହିଦେଲା, ପୁରାରୁ କହୁନୁ।
କେତେ ଅଧାରୁ କହିଥିଲେ ଫାଷ୍ଟରୁ? ସେଇଟା।
ସଂଗ୍ରାମ, ସୁରୁଖୁରୁ ଲଗେଇ ବାକ୍ୟ ଗଠନ କଲୁ। ନାଇଁ, ସଂଗ୍ରାମ ଆଗା କହିବ।
ବର୍ଣ୍ଣନ କରିତେ ଏବେ ତାଙ୍କ ଟିକେ ଗପଟା ଶୁଣ।
ତୋ ଗପର ଶୁଣି କେତେ ନ କହ। ସୁରୁଖୁରୁ, ସୁରୁ କେତେ ବାଣ ଫୁଟିଲା ରେ? ସୁରୁସୁରିଆ କ'ଣ କ'ଣ? ଶୁଭମ।
କହୁଛେ ଦୀପାବଳି ଫୁଟୁଲା।
ଶୁଭମ କହ।
ତାଙ୍କ ପରିବାର ସୁରୁଖୁରୁରେ ଚାଲିଛି।
ଶୁଭିଲା ରେ? ସୁରୁ ସୁରୁ କ'ଣ? ସୁରୁ ସୁରୁ କହ। ପ୍ରମୁଖ।
ଜଳ ସମସ୍ୟା ଗୋଟିଏ ପ୍ରମୁଖ ସମସ୍ୟା।
ନିରାପତ୍ତା।
ନା, ନିରାପଦ ନା ଦେଖ ନା।
ବବିଲି, ସାଇଜରେ ଚେୟାର ବସ।
ନା, ସଂଗ୍ରାମ କହୁଛନ୍ତି ସେତେବେଳେ ହାତରେ ଟେକି ଦଉଥିଲେ, ଏବେ କହୁନ।
କହ କହ କହ। ପାଠର ନାଁ ଏକା କ'ଣ ସଂଗ୍ରାମ କହ। ପାଠ ପଢ଼ିଲେ ତା ଏ ପାଠର ନାଁ କ'ଣ ରେ?
ବର୍ତ୍ତମାନ।
ଭବିଷ୍ୟତ, ଅତୀତ। କ'ଣ କିରେ?
ସଡ଼କ ବର୍ତ୍ତମାନ ନିରାପତ୍ତା ସମସ୍ୟା ରୂପରେ ଉଭୟ ସମସ୍ୟା।
ଗୋଟେ ବାକ୍ୟଟି କହିଛି ତାଇନା ଏତେ ନାଇଁ ନାଇଁ, ହଁ ହଁ, ଭାବନା ଚିନ୍ତନା ଗୋଟେ ଧାଡ଼ିଆ।